ଛତୁ ଚାଷକୁ ଗୁରୁତ୍ୱ ଦେଇ ଆପଣ ଯଦି ଜଣେ ସଫଳ ଛତୁ ଚାଷ ହେବା ପାଇଁ ଚାହୁଁଛନ୍ତି, ତେବେ ଛତୁ ଚାଷ ସାଙ୍ଗକୁ ଛତୁ ମଞ୍ଜି ଉତ୍ପାଦନ କରିପାରିଲେ ସେଥିରୁ ମଧ୍ୟ ବେଶ ଭଲ ଲାଭ ପାଇପାରିବେ। ତେବେ ଏଇ ଛତୁ ମଞ୍ଜି ଉତ୍ପାଦନ କିପରି କରିବେ, ସେ ବିଷୟରେ ଜାଣିବା। ଛତୁ ମଞ୍ଜି ଉତ୍ପାଦନ। ଅଧିକ ଅମଳ ପାଇଁ ପ୍ରଥମେ ଭଲ ମାନର ମଞ୍ଜି ଦରକାର ହୋଇଥାଏ। ଛତୁ ମଞ୍ଜିକୁ ବିଭିନ୍ନ ସରକାରୀ ଅବା ବେସରକାରୀ ସଂସ୍ଥାରୁ କିଣିବା ପାଇଁ ପଡ଼ିଥାଏ। ମଞ୍ଜିର ଉଚିତ ମାନ ଜାଣିବାକୁ ଚାହିଁଲେ ପ୍ରଥମେ ମଞ୍ଜିକୁ କିଛି ଦିନ ରଖିଦିଆଯାଏ। ଏହି ସମୟ ମଧ୍ୟରେ ବୋତଲ ଭିତରେ ନାଲି ଅଂଶର ଦାଗ ଆସିବ ଓ କେତେଗୁଡ଼ିଏ ଜାଗାରେ ଦହି ଛିଡ଼ିବା ପରି ଜଣାପଡ଼ିବ। ତେବେ ତାହା ଉଚିତ ମାନର ମଞ୍ଜି ବୋଲି ଜାଣିବେ। ପରୀକ୍ଷାଗାରରେ ମଞ୍ଜି ଉତ୍ପାଦନ କରାଯାଏ। ମଞ୍ଜି ଉତ୍ପାଦନ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କାଚ ବୋତଲ, ଗହମ, ଚୂନ ଓ ତୁଳା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଚାଷୀଙ୍କର ଛତୁ ଚାଷ ପ୍ରତି ଆଗ୍ରହ ବଢ଼ିବା ସାଙ୍ଗକୁ ଛତୁ ଚାଷର ପ୍ରସାର ଘଟିଲାଣି ଓ ଲୋକଙ୍କର ମଧ୍ୟ ଛତୁ ଖାଇବାର ଅଭ୍ୟାସ ବଢ଼ିଲାଣି। ଏହା ଶରୀର ପ୍ରତି ବହୁ ମାତ୍ରାରେ ହିତକର। ଛତୁ ସମ୍ବନ୍ଧୀୟ ସବିଶେଷ ବିବରଣୀ ଆପଣ ଜାଣିଲେ, ସେଥିରୁ କେମିତି ଲାଭ ପାଇପାରିବେ ଓ ଏହା କିପରି ଆପଣଙ୍କ ରୋଜଗାରର ମାଧ୍ୟମ ହୋଇପାରିବ, ତାହା ମଧ୍ୟ ଜାଣିଲେ। ଏହି ଛତୁ ଚାଷକୁ ଆପଣେଇ ଜଣେ ସଫଳ ଚାଷୀ ହୋଇପାରିଲେ ଆମର ଏଇ ପ୍ରୟାସ ସଫଳ ହୋଇଛି ବୋଲି ଆମେ ଭାବିବୁ।